ଗଜପତି ଜିଲ୍ଲା ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ପୁରୁଷମାନଙ୍କୁ ହାଲୁକା ମୋଟର ଯାନ ମାଲିକ ଚାଳକ ତାଲିମ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ୩୧ ଦିନିଆ ହାଲୁକା ମୋଟର ଯାନ ମାଲିକ ଚାଳକ ତାଲିମ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ସର୍ବମୋଟ ୩୫ ଜଣ ପୁରୁଷ ତାଲିମାର୍ଥୀ ଉପସ୍ଥିତ ଥିଲେ। ଉଦଯାପନୀ ସଭାରେ ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକ ତ୍ରିନାଥ ନାଗ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ତିମନ ବାରା, ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ, ଓଡ଼ିଶା ଜୀବିକା ମିଶନ ଗଜପତି ତଥା ନିରଞ୍ଜନ ନନ୍ଦ, ପୂର୍ବତନ ମୁଖ୍ୟ ପ୍ରବନ୍ଧକ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଓ ଦିଲୀପ କୁମାର ତନ୍ତୀ, ବରିଷ୍ଠ ପ୍ରାଧ୍ୟାପକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ତାଲିମାର୍ଥୀମାନଙ୍କୁ ଭାଷଣ ମାଧ୍ୟମରେ ବିଭିନ୍ନ ଉଦାହରଣ ଦେଇ ପରାମର୍ଶ ଦେଇଥିଲେ ଏବଂ ସମସ୍ତେ ଯେପରି ଭବିଷ୍ୟତରେ ନିଜେ ନିଜେ ସ୍ୱାବଲମ୍ବୀ ଭାବେ ରୋଜଗାରକ୍ଷମ ଉଦ୍ୟୋଗୀ ହୋଇପାରିବେ, ସେଥିପାଇଁ ଆଶା ପ୍ରକାଶ କରାଯାଇଥିଲା। ସଭାରେ ଅନୁଷ୍ଠାନର ମୋଟର ଯାନ ମାଲିକ ତାଲିମ ପ୍ରଶିକ୍ଷକ ତପନ ଦରା ଉପସ୍ଥିତ ଥିଲେ। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ତଥା ପାଠ୍ୟ ସଂଯୋଜକ ପ୍ରଦୀପ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।